ହୀରାକୁଦକୁ ଫାଟ ବିପଦ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, କଂଗ୍ରେସ ନେତା ସୁଦର୍ଶନ ଦାସ, ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ ଏବଂ ଜଳସମ୍ପଦ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ଯଶବନ୍ତ ପରିଡ଼ା ଆମ ସହିତ ରହିବେ ଏବଂ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନାଙ୍କୁ ମଧ୍ୟ ଆମେ ଫୋନ୍ ଲାଇନ୍ରେ ଉପସ୍ଥିତ ରଖୁଛୁ, କାରଣ ତାଙ୍କର ମଧ୍ୟ ଯେଉଁ ଆଜି ସେ ପ୍ରତିକ୍ରିୟା ନେଇଥିଲେ ଆନନ୍ଦ ସାହୁଙ୍କର, ସେ ବାବଦରେ କ'ଣ ସେ ପ୍ରତିକ୍ରିୟା ଦେଇଛନ୍ତି ବିସ୍ତୃତ ଭାବରେ ସେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଯଶବନ୍ତ ପରିଡ଼ା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି ଯେ ଯାହାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କର ଚିନ୍ତା, ଖାସ କରି ସୁରକ୍ଷିତ ଅବସ୍ଥାରେ ଅଛି ନା ନାହିଁ ହୀରାକୁଦ ବନ୍ଧ, ନା ଅସୁରକ୍ଷିତ ଅବସ୍ଥାରେ ଅଛି, ବର୍ତ୍ତମାନ ତାର ସ୍ଥିତି କ'ଣ, ଏ ବାବଦରେ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଅବଗତ ଥିବେ।
ଆଜ୍ଞା, କ୍ରେକ୍କୁ ନେଇକରି ଆକ୍ଚୁଆଲି ବର୍ତ୍ତମାନ ହୀରାକୁଦର କିଛି ବିପଦ ନାହିଁ ବୋଲି ଗୁଡ଼ାଏ ଆମର CWC ତାଙ୍କର ଆଡ଼ଭାଇସ୍ ଅନୁସାରେ ଗୁଡ଼ାଏ କମିଟି ହେଇଥିଲା। ଯେତେବେଳେ ଆମର ପ୍ରାୟ 1983ରୁ ଲେଫ୍ଟ ସ୍ପିଲୱେରେ କ୍ରେକ୍ ଦେଖାଗଲା, ତାପରେ ପରେ ଗୁଡ଼ାଏ କମିଟି ଜରିଆରେ ଏଇ କ୍ରେକ୍ ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା, ତାକୁ ବିଶ୍ଳେଷଣ କରିଥିଲେ। ତ ତାଙ୍କ ଆଡ଼ଭାଇସ୍ ଅନୁସାରେ ତାକୁ ମ୍ୟାପିଂ କରାଗଲା। ମ୍ୟାପିଂ କରା ପରେ ଯେଉଁ ଟ୍ରିଟମେଣ୍ଟ ମେଥଡ଼ ସେ କହିଥିଲେ, ସେଇ ଟ୍ରିଟମେଣ୍ଟ ମେଥଡ଼ରେ ବି ଟ୍ରିଟମେଣ୍ଟ ସବୁ କରାହେଇଛି। କରାହେଲା ପରେ ତାଙ୍କର ମନ୍ତବ୍ୟ ଆକ୍ଚୁଆଲି ହୀରାକୁଦ ଡ୍ୟାମ୍କୁ ମାନେ ଫାଟ ଯୋଗୁଁ କୌଣସି ବିପଦ ନାହିଁ ତାର ସୁରକ୍ଷା ପ୍ରତି, ଷ୍ଟ୍ରକ୍ଚର ପ୍ରତି।
ଓକେ, ସଞ୍ଜୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସଞ୍ଜୟ, ଆନନ୍ଦ ସାହୁଙ୍କର ଆଜି ଆପଣ ଯେ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ହୀରାକୁଦ ଡ୍ୟାମ୍ର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଏ ପୁରା ଘଟଣା ସମ୍ପର୍କରେ ଆପଣ ତାଙ୍କଠାରୁ କ'ଣ ପ୍ରତିକ୍ରିୟା ନେଇଥିଲେ ଏବଂ ବିସ୍ତୃତ ଭାବରେ ଟିକେ ଆମକୁ ବୁଝେଇକି କୁହନ୍ତୁ ଦର୍ଶକଙ୍କୁ।
ଦେଖନ୍ତୁ, ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କର ଯୋଉ ସୂଚନା ରହିଥିଲା ଯେ ବର୍ତ୍ତମାନ ଯୋଉ ଚିଠିଟି ଆସିଛି ଗତ ଏଇ ଚଳିତ ମାସ 16 ତାରିଖରେ ଡ୍ୟାମ ସେଫ୍ଟିର ମୁଖ୍ୟ ଯନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି, ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେ କହିବା କଥା, ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କୁ କହିବା କଥା ହେଲା ଯେ ସେ ମେ ମାସ ଯୋଉ ଚିଠି ଲେଖିଥିଲେ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଡ୍ୟାମ ସେଫ୍ଟିର ଚିଫ ଇଞ୍ଜିନିୟରଙ୍କୁ, ମୁଖ୍ୟ ଯନ୍ତ୍ରୀକୁ ଯୋଉ ଚିଠି ଲେଖିଥିଲେ ଯେ ଡ୍ୟାମର 1999 ମସିହା ପରଠାରୁ ସର୍ଭେ କେତେ କ୍ରାକ୍ ଅଛି କଣ ଅଛି ସେ ନେଇକି ସର୍ଭେର ଆବଶ୍ୟକତା ଅଛି, ଯେ ପ୍ରତି 5 ବର୍ଷ ହବା କଥା ତାହା ହେଉନାହିଁ, ତେଣୁ ଆପଣ ସଜେଷ୍ଟ କରନ୍ତୁ ଯେ ଫ୍ରେଶ ପୁଣି ଆଉଥରେ ସର୍ଭେ କରିବା ପାଇଁ। ଏବଂ ତାର ପ୍ରତ୍ୟୁତ୍ତରରେ 6ଟି ପଏଣ୍ଟ ଉପରେ ଫୋକସ କରିଥିଲେ ଏବଂ ଏଇଆ ଏଇଆ କରିବା ପାଇଁ, ଯେପରିକି ଅଣ୍ଡର ୱାଟର ସର୍ଭେ ଏବଂ ଡ୍ରୋନ୍ କ୍ୟାମେରା ବ୍ୟବହାରଠୁ ଆରମ୍ଭ କରିକି ଫଟୋଗ୍ରାଫି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ 6ଟି ପଏଣ୍ଟ ଉପରେ ସେ ତାଙ୍କୁ ଚିଠି ଲେଖିଥିଲେ। ଏବଂ ମୁଖ୍ୟଯନ୍ତ୍ରୀ କହୁଛନ୍ତି ଯେ ମୁଁ ଯୋଉ ଚିଠି ଲେଖିଥିଲି ସେଇ ଚିଠିର ପ୍ରତ୍ୟୁତ୍ତରରେ ଡ୍ୟାମ ସେଫ୍ଟିର ମୁଖ୍ୟଯନ୍ତ୍ରୀ ତାଙ୍କୁ ସେଇ ଚିଠି ଲେଖିଛନ୍ତି। କୋଉ ମାସରେ ନା ଏଇ ମାସ 16 ତାରିଖରେ। ଇଏ ହଉଛି ତାଙ୍କ ପଏଣ୍ଟ। ଏବଂ ତାପରେ ଆନୁଷଙ୍ଗିକ ପ୍ରକ୍ରିୟା ଆରମ୍ଭ ହବ, ପୁଣି ସର୍ଭେ ପାଇଁ ଯୋଉ ଟଙ୍କାର ଆବଶ୍ୟକତା ପଡିବ ତାକୁ ଡ୍ୟାମ ସେଫ୍ଟି ବିଭାଗ ଦବ, ତାପରେ ସେମାନେ ଟେଣ୍ଡର କରିବେ, ସର୍ଭେ ହବ। ଏଥିସହିତ ସେ ଗୋଟେ ଯୋଉ ପଏଣ୍ଟ ଲେଖିଛି ଆଗରୁ ହେଇନାହିଁ ବୋଲି 1999 ମସିହା ପରେ, କିନ୍ତୁ ଏଇଠି ଗୋଟେ କନଫ୍ୟୁଜନ ରହୁଛି ଯେ ୟା ପୂର୍ବରୁ ମଧ୍ୟ ବୋଧେ 5-6 ବର୍ଷ ପୂର୍ବରୁ ଏଠି ମଧ୍ୟ ସର୍ଭେ ହେଇଥିଲା, ଅଣ୍ଡର ୱାଟର ସର୍ଭେ ହେଇଥିଲା। କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରଣାଳୟ ପକ୍ଷରୁ ଦୁଇ ଜଣ ବିଶେଷଜ୍ଞ ଆସିଥିଲେ। ଜଣେ ରହିଥିଲେ ଯିଏକି ଆଲେକ୍ସ ଭଜିକ, ସେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ରହିଥିଲା, ଜିଓ ଫିଜିକ୍ସ ବିଭାଗର ମୁଖ୍ୟ ରହିଥିଲେ ଭଜିକ। ତାଙ୍କ ନେତୃତ୍ୱରେ ଏଠି ଯୋଉ CSMRS ପକ୍ଷରୁ ଏଠି ସର୍ଭେ କରାଯାଇଥିଲା। ରିମୋଟ ଅପରେଟିଂ ଭେହିକିଲ ବା ROV ଜରିଆରେ ପାଣି ଭିତରେ ସର୍ଭେ କରାଯାଇଥିଲା, ଚିତ୍ର ଉତ୍ତୋଳନ କରାଯାଇଥିଲା, ତା ରେକର୍ଡ କରାଯାଇଥିଲା ଏବଂ ସେଇ ସମୟରେ ଦେଖାଯାଇଥିଲା ଯେ ହୀରାକୁଦ ଡ୍ୟାମର ଭିତରେ ସେଠି ରହିଛି ହେୟାର କ୍ରାକ୍ ରହିଛି ଏବଂ ଯୋଉ କ୍ରାକ୍ ରହିଛି ତାର ମଧ୍ୟ ଚିତ୍ର ଉତ୍ତୋଳନ କରାଯାଇଥିଲା, ଯୋଉ ଫଟୋ ଆପଣ ଫାଇଲ ଫଟୋ ଦେଖୁଛନ୍ତି। ତ ସେଇ ଫଟୋ ଆଧାରରେ ଯୋଉ ସେମାନେ ଭିଡିଓ ଚିତ୍ର ଉତ୍ତୋଳନ କରିଥିଲେ, ପ୍ରତ୍ୟେକ ଜାଗାକୁ ତାକୁ ଭାଗ କରିଥିଲେ ଏବଂ ପୁରା ଏଣ୍ଟାୟାର ୟାର ତାକୁ ଫଟୋଗ୍ରାଫି କରିଥିଲେ ଏବଂ ଏହା ସଜେଷ୍ଟ କରିଥିଲେ ତାର ରିପେୟାରିଂ କରିବା ପାଇଁ ଏବଂ ତାର ଯୋଉ ଟେକ୍ନିକାଲ ଦିଗ ରହିଛି, ବୈଷୟିକ ଦିଗ, ତାହା ମଧ୍ୟ ସଜେଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ରିପେୟାରିଂ କରାଯାଇଥିଲା।
ସଞ୍ଜୟ, ଏନି କଂକ୍ରିଟ ସର୍ଫେସରେ ହେୟାର କ୍ରାକ୍ ହେବା ସ୍ୱାଭାବିକ ବୋଲି ତ ଆଜି ଶ୍ରୀଯୁକ୍ତ ସାହୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଆପଣଙ୍କୁ।
ଦେଖନ୍ତୁ, ସେ କହିବା କଥା ହେଲା ସିପେଜ ଲିକେଜ ବା ଯୋଉ ହେୟାର କ୍ରାକ୍ ହବା ଏହା କୌଣସି ବ୍ୟତିକ୍ରମ ନୁହେଁ, ଇଏ ସ୍ୱାଭାବିକ ହେଇଥାଏ।
କିନ୍ତୁ ସେଇ ବିଷୟରେ ବୋଧେ ଯେ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ମିଷ୍ଟର ପରିଡ଼ା, ସେ ଆହୁରି ଟେକ୍ନିକାଲ ସେ କହିପାରିବେ ପ୍ରକୃତରେ ହେୟାର କ୍ରାକ୍ ହବା ମାନେ ଡ୍ୟାମରେ କାହିଁକି ହେୟାର କ୍ରାକ୍ ହୁଏ ଏବଂ ତାର କଣ ଅଛି, ତାକୁ ରିପେୟାର କରିବାର ତରିକା କଣ ଅଛି, ଲିକେଜ ବା ସିକେଜ।
ଓକେ, ଟିକେ ଆପଣ ଟିକେ ସହଯୋଗ କରନ୍ତୁ ସଞ୍ଜୟ। ମୁଁ ଟିକେ ଏ ବାବଦରେ ଶ୍ରୀଯୁକ୍ତ ଯଶବନ୍ତ ପରିଡ଼ାଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଶ୍ରୀଯୁକ୍ତ ପରିଡ଼ା, ଏଇ ଯେଉଁ କଥା କୁହାଯାଉଛି, ଇଏ ଏକ ହେୟାର କ୍ରାକ୍ ହେବା, ଏନି କଂକ୍ରିଟ ସର୍ଫେସରେ ହେୟାର କ୍ରାକ୍ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା, ୟାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ଅଛି ନା ନାହିଁ ଏବଂ ୟାର ରକ୍ଷଣାବେକ୍ଷଣର ଅଭାବରୁ ଏମିତି ହୁଏ କି?
ଆଜ୍ଞା, ଏଇଟା ନାଇଁ, ନିଶ୍ଚିତ ନାଇଁ ଆଜ୍ଞା, ରକ୍ଷଣାବେକ୍ଷଣ ଅଭାବ ନୁହେଁ, କିନ୍ତୁ କ୍ରାକ୍ ହୁଏ ଆଉ ସେ ନିଶ୍ଚୟ ଚିନ୍ତାର ବିଷୟ ନିଶ୍ଚୟ।
ହଁ
ମାନେ କ୍ରାକ୍ ହେଇଛି ମାନେ ଆମେ କାହିଁକି ହେଲା ଆଉ ତାକୁ କେମିତି ନିରାକରଣ କରାଯିବ ସେଇଟା ତ ଆମର ଦାୟିତ୍ୱ।
ହୁଁ
ମାନେ ବନ୍ଧକୁ ସୁରକ୍ଷିତ ରଖିବା ଲାଗି ହେଲେ ସେ ଚିନ୍ତା ବିଷୟ ନୁହେଁ ବୋଲି କହିବାଟା ଠିକ୍ ନୁହେଁ।
ହୁଁ
ସେ ଚିନ୍ତାର ବିଷୟ ବୋଲି ସେତେବେଳୁ ବିଭିନ୍ନ ବିଶ୍ଳେଷଣ କରାହେଲା। ଏସ୍ଆର୍ ଆକ୍ଟିଭିଟି ପାଇଁ ଏ ଯେଉଁ କ୍ରାକ୍ ହେଉଛି ବୋଲି ସେମାନେ କନକ୍ଲୁଡ଼ କରିଥିଲେ।
ହୁଁ
ମାନେ ଏ ଯେଉଁ ଆଲକାଲି ସିଲିକା ରିଆକ୍ସନ୍ ଲାଗି ଏମିତିଆ ହେଉଛି ଆଉ ଇଏ ଏମିତିଆ ଚାଲିବ, ଆଉ କିଛି ଦିନ ଗଲା ପରେ ଆକ୍ଚୁଆଲି ତାର ଯେଉଁ ଆକ୍ଟିଭ ଯେଉଁ ଏଜେଣ୍ଟ ଅଛନ୍ତି ସେଗୁଡ଼ାକ ଡାଏ ଡାଉନ୍ ହେଇଯିବେ, ହେଲା ପରେ ଏଇ ଯେଉଁ ରିଆକ୍ଟିଭିଟି କମିଯିବ।
ଆଚ୍ଛା।
ତ ସେଇ ହିସାବରେ ତାଙ୍କ ସଜେସନ୍ ହିସାବରେ ଆମର କ୍ରାକ୍ ସବୁ ମ୍ୟାପିଂ ହେଇଥିଲା, ଯେଉଁଟା ଧରନ୍ତୁ 5 mm କିମ୍ବା ତାଠୁ ବେଶୀ, ସେଇଗୁଡ଼ାକ ୱାଇଡ଼ର କ୍ରାକ୍ କହିକିରି ସେଇ କ୍ରାକ୍ ସବୁ ଟ୍ରିଟମେଣ୍ଟ କରାହେଇଥିଲା।
ହୁଁ
ଆଉ ଯେଉଁଟା ହେୟାର କ୍ରାକ୍ ଥିଲା ତାକୁ ୱେଟ୍ ଆଣ୍ଡ ୱାଚ୍, ତାକୁ ଆମେ ମଝିରେ ମଝିରେ ଦେଖିକିରି ତାର ଆଉ ଡେଭଲପମେଣ୍ଟ ହେଉଛି ନା କ'ଣ ହେଉଛି ତା ସ୍ଥିତି ଆମେ ନିହାତି ନେବା କଥା।
ନିଆଯାଉଛି କି?
ହେଲେ ତ ସେତେବେଳେ ସେଇ ମାନେ
ନେବା କଥା ତ ନିଶ୍ଚିତ ଭାବରେ, କିନ୍ତୁ ନିୟମିତ ବ୍ୟବଧାନରେ ତାହା ନିଆଯାଉଛି କି? ଆପଣଙ୍କ ନଲେଜରେ କ'ଣ ଅଛି?
ଆଜ୍ଞା, 2015 ମସିହାରେ ସେଇ ମାନେ ଯେଉଁ ସେଇ ପଦକ୍ଷେପ ସ୍ୱରୂପ ଆମେ CSMSକୁ ଦେଇଥିଲେ, ସେ ଯେଉଁ ROV ସାହାଯ୍ୟରେ ଆମର ଅପଷ୍ଟ୍ରିମ୍ର ଅଣ୍ଡର ୱାଟର କ୍ରାକ୍ ସବୁ ସେ ମ୍ୟାପିଂ କରିଥିଲେ। ଆଉ ମୋତେ ଯାହା ଜଣା ତାପରେ ଟ୍ରିଟମେଣ୍ଟ ବି ହେଇଛି, ମୁଁ ତ ତା ପରଟା ଜାଣିନି। 2019-20ରେ ସେ କ୍ରାକ୍ ସବୁ ଟ୍ରିଟମେଣ୍ଟ ହେଇକରି, ମାନେ ମୋତେ ଯାହା ମାନେ ଇନଫର୍ମେସନ୍ ଅଛି ତାର ଟ୍ରିଟମେଣ୍ଟ ବି ହେଇଛି।
ହୁଁ
ଏଇ ଯେଉଁ 2020 ଜାନୁଆରୀରେ ଡ୍ୟାମ୍ ସେଫ୍ଟି ଲେଖିଲା ପରେ ଆଉ କିଛି ହେଇନି ବୋଲି ଯେଉଁ କହୁଛନ୍ତି ସେ ତଥ୍ୟଟା ଭୁଲ। ମାନେ ମୁଁ ଯାହା ଜାଣିଛି 2019-20ରେ ଅଣ୍ଡର ୱାଟର ଯେଉଁ କ୍ରାକ୍ ହେଇଥିଲା ତାଙ୍କୁ ସିମେଣ୍ଟିୟସ୍ ଗ୍ରାଉଟ୍ ଆଉ ଇପୋକ୍ସି ଗ୍ରାଉଟ୍ କ'ଣ ଦେଇକରି ତାକୁ ଟ୍ରିଟମେଣ୍ଟ ବି କରାହେଇଛି।
ଆଚ୍ଛା, ଓକେ। ସଞ୍ଜୟ ଆଉ କ'ଣ ପ୍ରତିକ୍ରିୟା ମୁଖ୍ୟତଃ ଦେଇଛନ୍ତି? ଓକେ, ସଞ୍ଜୟଙ୍କ ସହିତ ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଫେରିବୁ। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତ ବନ୍ୟା ପରିଚାଳନା ଏଥର ସଠିକ୍ ଢଙ୍ଗରେ ହୋଇନାହିଁ। ପ୍ରେସମିଟ୍ ଜରିଆରେ ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ, ଆପଣମାନେ ମଧ୍ୟ ଲଗାତାର ଭାବରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ହୀରାକୁଦ ନଦୀବନ୍ଧ ଇଏ ଏକମାତ୍ର ନଦୀବନ୍ଧ ଆମର, ଯାହାକୁ ନେଇକରି ବର୍ତ୍ତମାନ ବଡ଼ ଚିନ୍ତା ଯେ ପ୍ରକୃତରେ ଫାଟ ସୃଷ୍ଟି ହେଇଛି ମ୍ୟାଡ଼ାମ୍, ଏବଂ ୟାକୁ କେମିତି ଅସୁରକ୍ଷିତ ଅବସ୍ଥାରେ ଅଛି ନା ନାହିଁ ଏବଂ ନା ହୀରାକୁଦ ନଦୀବନ୍ଧ ସୁରକ୍ଷିତ ଅବସ୍ଥାରେ ଅଛି, ଇଏ ହେଉଛି ଆମର ବର୍ତ୍ତମାନ ସମୟର ପ୍ରାୟୋରିଟି ବା ପ୍ରାଥମିକତା।
ଭବାନୀ ବାବୁ,
ଆଜ୍ଞା
ହ୍ୟାଲୋ,
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ମୁଁ ଭାବୁଛି ମୋତେ ବୋଧେ ପଚାରୁଛନ୍ତି ବୋଲି।
ଆଜ୍ଞା ଆଜ୍ଞା, ପ୍ରଭାତୀ ମ୍ୟାଡ଼ାମ୍ ଆପଣଙ୍କୁ।
ଦେଖନ୍ତୁ, ଯାହା ଏବେ ସଞ୍ଜୟ ବାବୁ କହୁଥିଲେ, ପୂର୍ବତନ ସର୍ବଯନ୍ତ୍ରୀ ଯେଉଁ ପରିଡ଼ା ବାବୁ କହୁଥିଲେ, ମୁଁ ତାଙ୍କ କଥା ଯାହା ଦେଖିଲି ଏବଂ ଯେତିକି ଆମ ପାଖେ ଆଜି ରିପୋର୍ଟ ଅଛି, ଗୋଟେ 65 ବର୍ଷର ହୀରାକୁଦ ବନ୍ଧ, ସେଥିରେ ହେୟାର କ୍ରାକ୍ ହେବା ସ୍ୱାଭାବିକ କହିବା ବା 14ର ରିପୋର୍ଟ, 14ରେ ଯେଉଁ କ୍ରାକ୍ ହେଇଥିଲା ବା କ୍ରାକ୍କୁ ଦେଖିଥିଲେ ବୋଲି ଯେଉଁ ରିପୋର୍ଟ ଆସିଥିଲା, ଯେଉଁଟା HHEP କହିଥିଲା, Hirakud hydro electric project observe କରିଥିଲା କି ସିପେଜ୍ ଅଛି ବୋଲି, ଆଉ ସେତେବେଳେ ସେ କହିଥିଲା alarming seepage from upstream of Hirakud reservoir.
ହୁଁ ଆଜ୍ଞା। ହୁଁ ହୁଁ
ସେ ତାପରେ ପୁଣି 20ରେ ଆସୁଛି କି ନାଇଁ ସିପେଜ୍ ଅଛି, ତ ବନ୍ଧରେ ସିପେଜ୍ ଥିଲେ ବନ୍ଧକୁ ଭୟ ଅଛି କି ନାହିଁ, ଇଏ ନିର୍ଭୟତା କିଏ ଦେବା ଦରକାର? ଏ ନିର୍ଭୟତା ମୁଖ୍ୟମନ୍ତ୍ରୀ କହିବା ଦରକାର, ଯିଏ ଅଧିକ ସମୟ ପାଇଁ ଓଡ଼ିଶାର ଇରିଗେସନ ବିଭାଗର ଦାୟିତ୍ୱ ନେଇଛନ୍ତି। ଓଡ଼ିଶାରେ 20-22 ବର୍ଷ ଯେଉଁମାନେ ଇରିଗେସନକୁ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆ ପାଇଁ ବିବୃତି ରଖିବା କଥା। କାରଣ ହୀରାକୁଦ ବନ୍ଧ ଗୋଟେ ଖାଲି ନର୍ମାଲ ବନ୍ଧ ନୁହେଁ, ଇଏ ହେଉଛି ବିଶ୍ୱର ସର୍ବବୃହତ ବନ୍ଧ ଏବଂ ଆମ ସମସ୍ତଙ୍କର ଲାଇଫ ଲାଇନ୍। ଏଥିରେ ଆମେ flood protection, water supply, hydro power, irrigation, recreation, ଆମ ସମସ୍ତେ ଆମେ ଜାଣୁଛେ କି ହୀରାକୁଦ ବନ୍ଧର ସ୍ଥିତି କେମିତି ଅଛି। ଯଦି 19 ପରଠୁ ଆର ସମୀକ୍ଷା ହଉନି, ଯିଏ ସେଫ୍ଟି ରିଭ୍ୟୁ ପ୍ୟାନେଲର ରିପୋର୍ଟ କାମରେ ଲାଗୁନି ଏବଂ 65 ବର୍ଷର ବନ୍ଧର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ତା ପାଇଁ ସରକାର ଯଦି ତତ୍ପର ହଉନି ଏବଂ ସବୁ ଜନସାଧାରଣଙ୍କ ମନରେ, ମୁଁ ଭାବୁଛି ଆଜି ଏ ଟପିକ୍ ଡିସ୍କସନ୍ ହେଲା ପରେ ସମସ୍ତେ ଭାବୁଥିବେ ଯେ ପ୍ରକୃତରେ ଯେଉଁଟା ଟେକ୍ନିକାଲ ଇଞ୍ଜିନିୟର୍ସ ମାନେ ବୁଝିପାରୁଛନ୍ତି କି ହେୟାର କ୍ରାକ୍ରେ ବନ୍ଧ ଭାଙ୍ଗିଯିବ କି ନାହିଁ, ଗାଁ ଲୋକ ଭାବୁଥିବେ ଯଦି ଛୋଟିଆ ଗଳିଆରେ ଗାଁରେ ଘାଇ ହେଇପାରୁଛି, ଯଦି ଛୋଟିଆ ଟିକିଏ ସିପେଜରେ ଗାଁରେ ବନ୍ଧ ଭାଙ୍ଗି ଯାଉଛି, ହୀରାକୁଦ ବନ୍ଧ ସେଇଭଳି ଏମାନଙ୍କର ଯେଉଁ ଅଣସମ୍ବେଦନ ସରକାର ଅଛି, ଯାହାର ଆ ପ୍ରତି ନଜର ନାହିଁ, 99 ମସିହା ପରେ ଯଦି ହୀରାକୁଦ ବନ୍ଧର ଇଏ ସିପେଜକୁ ଠିକ ସେ ଦେଖାଯାଇନି, ତାମାନେ ସରକାର ନିଦାବିଷ୍ଣୁରେ ଅଛି। ହୀରାକୁଦ ବନ୍ଧ ଭାଙ୍ଗିଲେ କେତେ ଅଞ୍ଚଳର ମାନେ କ'ଣ ବ୍ୟବସ୍ଥା ହବ, ଓଡ଼ିଶାକୁ ପ୍ରଭୁ ଜଗନ୍ନାଥ ହିଁ ସହାୟ ହେବେ।
ଓକେ, ସୁଦର୍ଶନ ଦାସ, ଇଏ ବଡ଼ ଚିନ୍ତାଜନକ ବିଷୟ।
ତେଣୁ ଇଏ ଭୟାବହତା ଲୋକଙ୍କ ମନରେ ଆସିବା ଆମେ ନିଶ୍ଚିତ ଭାବେ
ପ୍ରକୃତରେ ଆମକୁ ଏକମାତ୍ର ନଦୀବନ୍ଧକୁ ଆମକୁ ସୁରକ୍ଷା ଏବଂ ତାର ମାନେ ସୁରକ୍ଷାକୁ ନେଇକରି ଯେତେବେଳେ ଆମକୁ ପ୍ରଶ୍ନ ଆସୁଛି ବା ତାର ସୁରକ୍ଷାକୁ ନେଇକରି ଯେତେବେଳେ ଚିନ୍ତା ଆସୁଛି, ଇଏ ତ ନିଶ୍ଚିତ ଭାବରେ ଆପଣମାନଙ୍କ ଭଳିଆ ଯେଉଁମାନେ ମହାନଦୀ ବଞ୍ଚାଅ ଅଭିଯାନକୁ ନେଇକରି ସଂଗ୍ରାମ କରୁଛନ୍ତି, ଏ ହୀରାକୁଦ ନଦୀବନ୍ଧର ସୁରକ୍ଷା ଆସୁଛି କି ନାହିଁ ତା ଭିତରେ ଆପଣଙ୍କର?
ଦେଖନ୍ତୁ ଭବାନୀ ବାବୁ, ହୀରାକୁଦ ବନ୍ଧର ସୁରକ୍ଷା ଓଡ଼ିଶାର ସୁରକ୍ଷା।
ଆଜ୍ଞା,
ଯଦି ହୀରାକୁଦ ବନ୍ଧ ଅସୁରକ୍ଷିତ ହୁଏ, ତେବେ ଓଡ଼ିଶା ମଧ୍ୟ ଅସୁରକ୍ଷିତ ହବ, ଏଥିରେ ଦ୍ୱିମତ ନାହିଁ। ସେଇ ଦୃଷ୍ଟିରୁ ହୀରାକୁଦ ବନ୍ଧର ଯୋଉ କ୍ରାକ୍ କଥା ଆମେ ଆଲୋଚନା କରୁଛୁ, ବିଭିନ୍ନ ଜାଗାରେ ଯୋଉ କ୍ରାକ୍ ହେଇଛି ଆଲୋଚନା କରୁଛୁ, ତାହା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଗୋଟେ ଗଭୀର ଚିନ୍ତା ଭିତରକୁ ନେଇଯିବ। ଏବଂ ଯୋଉ କ୍ରାକ୍ କଥା ଆମେ କହିଲା ବେଳେ ଏ କ୍ରାକ୍ ଏବେର ନୁହଁ। ଯଦି ଆମେ ଦେଖିବା, 90 ଦଶକରେ ମଧ୍ୟ ଏଇ କ୍ରାକ୍କୁ ଦେଖାଯାଇଥିଲା, ଦୃଷ୍ଟିଗୋଚର ହେଇଥିଲା ଏବଂ 99ରେ ଗୋଟେ ମ୍ୟାପିଂ ହେଇଥିଲା ଏବଂ ସେ ମ୍ୟାପିଂରେ କୋଉ କୋଉ ଜାଗାରେ ସବୁ କ୍ରାକ୍ ହେଇଛି ତାକୁ ମଧ୍ୟ ଆଇଡେଣ୍ଟିଫାଏଡ ହେଇଥିଲା। ଏବଂ ସେଇ ଭିତରେ 2000 ମସିହାରେ ୱାର୍ଲଡ ବ୍ୟାଙ୍କ ଭାରତ ବର୍ଷର ଯେତେ ସବୁ ଡ୍ୟାମ୍ ଅଛି, ଏ ଡ୍ୟାମ୍ର ସେଫ୍ଟି ପାଇଁ ସେମାନେ ଗୋଟେ ଏଲାବୋରେଟ୍ ଷ୍ଟଡି ସବୁ କରେଇଥିଲେ। ମନିଟରିଂ ପାଇଁ, ବିଭିନ୍ନ ପ୍ରକାରର ପ୍ରିକସନ୍ସ ନେବା ପାଇଁ ସବୁ ବିଭିନ୍ନ ପ୍ରକାର ଥିଓରି ବା ବିଭିନ୍ନ ପ୍ରକାର ସାଇଣ୍ଟିଫିକ ଆପ୍ରୋଚ ନେଇକି ଷ୍ଟଡି ସବୁ କରାହେଇଥିଲା।
କିନ୍ତୁ ମୁଖ୍ୟ ଯନ୍ତ୍ରୀ କ'ଣ କହିଲେଣି ଶୁଣିଲେଣି କି ନାହିଁ? ସେ କହୁଛନ୍ତି ଯେ ଆଜ୍ଞା ଡ୍ୟାମ୍ ସୁରକ୍ଷିତ।
ମୁଁ ସେଇ ଆସୁଛି, ମୁଁ ସେଇ ପଟକୁ ଆସୁଛି, ମୁଁ ଆସୁଛି, ମୁଁ ସେଇଟା କହୁଛି ଆପଣଙ୍କୁ। ମୁଖ୍ୟ ଯନ୍ତ୍ରୀ ଡ୍ୟାମ ସୁରକ୍ଷିତ କି ନୁହଁ ବା ହେୟାର କ୍ରାକ୍ ହେଲେ ଡ୍ୟାମର କିଛି ହବ ନାହିଁ, ମୁଁ ଭାବୁଛି ଏକଥା କହିବା ଯେତିକି ଉଚିତ ନୁହଁ, ତାଠୁ ବେସିକ ଉଚିତ କଥାଟା ଉଚିତ ହବ, ତାଠୁ ବଡ କଥାଟା ଠିକ ହବ ଯଦି ଯାହା ପ୍ରିନ୍ସିପଲ ଅଛି, ଡ୍ୟାମ ସେଫ୍ଟିର ପ୍ରିନ୍ସିପଲ ଯାହା ଅଛି, ତାକୁ ଆପଣ ଫଲୋ କରୁଛନ୍ତି କି ନାହିଁ।
Okay,
There is no question of any subjectivity here.
Okay,
କୌଣସି ସବଜେକ୍ଟିଭ କଥାରେ ଯେ ଏଇଟା ହେୟାର କ୍ରାକ୍ ହେଲା କିଛି ହବ ନାହିଁ, ଏଭଳି କଥା ନୁହଁ। ବଡ ପ୍ରଶ୍ନଟା କଣ? ବଡ ପ୍ରଶ୍ନଟା ହଉଛି ପ୍ରତି 5 ବର୍ଷରେ ଥରେ ଆପଣ ମ୍ୟାପିଂ କରିବେ, କୋଉଠି କୋଉଠି କ୍ରାକ୍ ହଉଛି ବା କୋଉଠି କୋଉଠି କଣ ସୃଷ୍ଟି ହଉଛି, ମାନେ ତାର କିଛି ଡ୍ୟାମେଜ ସୃଷ୍ଟି ହଉଛି କି ନାହିଁ, ପ୍ରତି 5 ବର୍ଷରେ ଆପଣ କରିବେ, ମ୍ୟାପିଂ କରିବେ। I want to ask the government, I want to ask the chief minister. He was for a long time, he was the minister of the water resources. କଣ ପାଇଁ କାହିଁକି ରେଗୁଲାର ଇଣ୍ଟରଭାଲରେ ମ୍ୟାପିଂ ହେଲା ନାହିଁ, କ୍ରାକ୍ ମ୍ୟାପିଂ ହେଲା ନାହିଁ?
ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଯେଉଁ କଥା ସୁଦର୍ଶନ ଦାସ, କଂଗ୍ରେସର ବରିଷ୍ଠ ନେତା ଏବଂ ମହାନଦୀ ବଞ୍ଚାଅ ଅଭିଯାନର ଯିଏ ଆବାହକ ରହିଛନ୍ତି, ସେ ମଧ୍ୟ ଏ ପ୍ରଶ୍ନ ଉଠାଉଛନ୍ତି ଯେ ଡ୍ୟାମ୍ ସେଫ୍ଟିର ସୁରକ୍ଷା ନର୍ମସକୁ ଆମେ ଠିକ୍ ଭାବରେ ପାଳନ କରୁଛେ ତ ଏବଂ ମ୍ୟାପିଂ କରୁଛେ ତ ନିୟମିତ ବ୍ୟବଧାନରେ, କାରଣ ତା ଏକ ବଡ଼ ପ୍ରାୟୋରିଟି ବର୍ତ୍ତମାନ ସମୟର।
ଦେଖନ୍ତୁ, ପ୍ରତ୍ୟେକ ଏଇଟା ନିଶ୍ଚିତ ଯେ ହୀରାକୁଦ ବନ୍ଧର ସୁରକ୍ଷା ନେଇ ସାରା ଓଡ଼ିଶା ଚିନ୍ତିତ ବା ସେ ବିଷୟରେ ଚିନ୍ତାକୁଳ। ଯଦି କୌଣସି ବିପଦ ହୁଏ, ଜଣଙ୍କୁ କାହାକୁ ନୁହେଁ, ସମସ୍ତଙ୍କୁ ବିପଦ ହବ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ହୀରାକୁଦ ବନ୍ଧକୁ ବିପଦ ନାହିଁ। ତାର କାରଣ ଏଇଆ, ଏଇଟା ମୋର ବ୍ୟକ୍ତିଗତ ମତ।
ଆଜ୍ଞା ଆଜ୍ଞା
ବହୁତ ଆଗରୁ
ସାର୍, ବର୍ତ୍ତମାନର ବିପଦ ନାହିଁ ଅର୍ଥାତ୍ ଭବିଷ୍ୟତରେ ବିପଦ ସୃଷ୍ଟି ବି ହୋଇପାରେ।
ସେଇଟା ମୁଁ କହୁଛି, ଠିକ ଅଛି। ବହୁତ ଆଗରୁ ହୀରାକୁଦ ବନ୍ଧରେ ଯେତେବେଳେ କ୍ରାକ୍ ଦେଖାଗଲା ପ୍ରଥମେ ସେ ଗ୍ୟାଲେରୀ ଗୁଡ଼ିକରେ ରାଇଟ୍ ସାଇଡ୍, ସେଥିପାଇଁ କମିଟି କେତେ କରାହେଇଥିଲା, ୱାଇକେ ମୂର୍ତ୍ତି କମିଟି, ତାପରେ ବିଭିନ୍ନ ଇଏରେ ମାନେ ସେଗୁଡ଼ିକ ଯେମିତି ଯଶବନ୍ତ ବାବୁ କହୁଥିଲେ, ସେ କେତେକ କ୍ରାକ୍ ମଧ୍ୟ ଷ୍ଟଡି କରାହେଇଛି, ଗ୍ଲାସ ପ୍ୟାନେଲ ବା ଇଏ ରଖିକିରି ଫର୍ଦର ୱାଇଡନିଂ ହଉଛି କି କେତେ ତାର ଲେନ୍ଥ, ଇଏ ସବୁ କରାହେଇଛି। ଆଉ ଇଭିନ୍ ଲାଷ୍ଟ ଇୟର ମୋର ଯାହା ମନେ ପଡୁଛି, ଇୟରଟା ଠିକ ମନେ ପଡୁନି, ରିମୋଟ କଣ୍ଟ୍ରୋଲ ଭେହିକଲ ଦ୍ଵାରା ଅଣ୍ଡର ୱାଟର ସର୍ଭେ ଅପଷ୍ଟ୍ରିମରେ କରାହେଇଛି। ଆଉ ସେମାନେ ବି କେଜରେ ଯାଇ କେତେକ ତାର ଆଉ ଗୋଟିଏ ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି। ଏସବୁ ଇଏ କରାହେଇଛି। ତେଣୁ ବର୍ତ୍ତମାନ ଇଏ କଥା ଯେ ଉଠୁଛି କୋଉଠି କ୍ରାକ୍ ଅଛି, ଲାଷ୍ଟ କେବେ ସର୍ଭେ ହେଇଥିଲା, ସେ ବିଷୟରେ ମୋ ପାଖରେ ଇନଫର୍ମେସନ ନାହିଁ। ଲାଷ୍ଟ କେବେ କ୍ରାକ୍ ସର୍ଭେ କରାହେଇଥିଲା, ତାପରେ କଣ କରାହେଇଛି, ସେଇଟା ମୁଁ କହିପାରିବିନି।
ଓକେ, ଶ୍ରୀଯୁକ୍ତ ପରିଡ଼ା, ଏ ବାବଦରେ ଆପଣଙ୍କ ପାଖରେ କିଛି ଇନଫର୍ମେସନ ବା ତଥ୍ୟ ଅଛି ଏବଂ ଯୋଉ ସର୍ଭେ ହୋଇଥିଲା କେଉଁ ସଂସ୍ଥା କରିଥିଲା, କ'ଣ ସବୁ ଫାଇଣ୍ଡିଙ୍ଗସ୍ ବାହାରିଥିଲା, ସଜେସନ ଅନୁସାରେ ବା ପ୍ରସ୍ତାବ ଅନୁସାରେ ମରାମତି କାମ ହୋଇଛି କି, ଯାହା ହେବାର ଏକ ବଡ଼ ଆବଶ୍ୟକତା?
ଆଜ୍ଞା, ପ୍ରାୟ 97-98ରେ ଏଇ ଯେଉଁ TSCIL Trafalgar ବୋଲି ଗୋଟେ ସଂସ୍ଥା ଅଛି, ଇଣ୍ଟରନ୍ୟାସନାଲି ସେ କାମ କରେ, ସେ କରିଥିଲା। ତାପରେ ଏ ଯେଉଁ ସେଇଟା ବି କରିଥିଲା ଆମର ମାନେ ଯେଉଁ କମିଟି, ନ୍ୟାସନାଲ କମିଟି ସବୁ ଥିଲେ, HDCRP, DSARP, ତ ଏମାନେ ଯେଉଁ ସଜେସନ୍ ଦେଇଥିଲେ, ଆକ୍ଚୁଆଲି ତାଙ୍କର ସଜେସନ୍ ଅନୁସାରେ, ତାଙ୍କର ଆଡ଼ଭାଇସ୍ ଅନୁସାରେ ମ୍ୟାପିଂ ହେଇଥିଲା ଏବଂ ତାର ଟ୍ରିଟମେଣ୍ଟ ହେଇଥିଲା। ଆଉ ଏଇ ଯେଉଁ ମାନେ ୱାଇଡର କ୍ରାକ୍ ସବୁ ଟ୍ରିଟମେଣ୍ଟ ହେଇଥିଲା। ଟ୍ରିଟମେଣ୍ଟ ପରେ ବି ଅବଜର୍ଭ କରାହେଇଥିଲା, ସେମାନେ ବି ସାଟିସ୍ଫାଏଡ଼ ଅଛନ୍ତି ଯେଉଁ ଆମ ନ୍ୟାସନାଲ କମିଟି ସବୁ ଥିଲେ। ତାପରେ ଆକ୍ଚୁଆଲି ଦୁଇ ତାର ଗୋଟେ ଯେଉଁ କେଭିଟି ଥିଲା, କେଭିଟି ଟ୍ରିଟମେଣ୍ଟଟା ବି ସେଇ ମାନେ ଗୋଟେ କରିଥିଲା, ସେଇଟା କମ୍ପ୍ଲିଟ୍ ହେଲା 2004ରେ। ତ ସେତେବେଳେ ଆକ୍ଚୁଆଲି ଆମର ଯେଉଁ ଗ୍ୟାଲେରୀରେ ଫର୍ମ ଡ୍ରେନ୍ରୁ ଲିକେଜ୍ ଗୋଟେ 1300 ପର ମିନିଟ୍ର ରାଇଟ୍ ସ୍ପିଲୱେ ଫାଉଣ୍ଡେସନ୍ ଗ୍ୟାଲେରୀରେ ଥିଲା, ତାକୁ ଆରେଷ୍ଟ କରିକିରି ମାନେ ସେ ଇଫେକ୍ଟିଭଲି ସେ ଆମର ଯେଉଁ ଟ୍ରିଟମେଣ୍ଟ ହେଲା, ତାପରେ ଯେ ଫୁଲ୍ ରିଜର୍ଭରେ ଏଇଟା ଖସି ଆସିଥିଲା 114 ଲିଟରକୁ। ତ ଏମିତି ମାନେ ଟୋଟାଲ ଯାହା ହେଇଥିଲା ପରେ ବି ଏଇ ଯେଉଁ ଡ୍ୟାମ୍ ସେଫ୍ଟି ଟିମ୍ ଆସିକିରି ଅବଜର୍ଭ କରିଥିଲେ, ଡ୍ରାଇଭର ପଠେଇକିରି ମାନେ ତଳେ ଯେଉଁ ଟ୍ରିଟମେଣ୍ଟ ହେଇଥିଲା ତାକୁ ଦେଖିକିରି ମାନେ ତାଙ୍କର ସାଟିସ୍ଫ୍ୟାକ୍ସନ୍ ସେ ଜଣେଇଥିଲେ। ପ୍ଲସ୍ ଏ ଯେଉଁ କମିଟି ମାନଙ୍କର କନକ୍ଲୁଜନ୍ ଯେ ଏବେ ଏଇ ଯେଉଁ କ୍ରାକ୍ ପାଇଁ ଡ୍ୟାମ୍ ପ୍ରତି ବିପଦ ନାହିଁ ବୋଲି, that was there.
କିନ୍ତୁ ଯେଉଁ ପ୍ରଶ୍ନ ଆମେ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ପଚାରୁଥିଲୁ ଯେ ବର୍ତ୍ତମାନ ସମୟରେ ହୁଏତ ବିପଦ ନାହିଁ ବୋଲି କୁହାଯାଉଛି, କିନ୍ତୁ ଭବିଷ୍ୟତରେ ମଧ୍ୟ ବିପଦ ସୃଷ୍ଟି ହୋଇପାରେ ନା ନାହିଁ, ଯଦି ଟିକେ କମ୍ପ୍ରମାଇଜ ଆମେ କରିବା? କାରଣ ଏମିତି ତ ଆୟୁଷ 65 ବର୍ଷ ହୋଇସାରିଲାଣି ହୀରାକୁଦ ନଦୀ ବନ୍ଧର, ଯଦି ଟିକେ ମଧ୍ୟ ତା ସହିତ କୌଣସି ପ୍ରକାର ଛେଡ଼ଖାନି ହେଉଛି ତାହେଲେ ଆୟୁଷ କମି ବି ଯାଇପାରେ।
ନାଇଁ, ଆମେ ତ ତାର ଏଜ୍ ହେଲାଣି, ଏଇଟା ହେଉଛି ମାନେ ଆମର ତାର ସବୁ ଆକ୍ଟିଭିଟିକୁ ମାନେ ତନ୍ନ ତନ୍ନ କରି ରେଗୁଲାର ଇଣ୍ଟରଭାଲରେ ତାକୁ ମାନେ ୱାଚଫୁଲ୍ ରହିବା ନିହାତି ଜରୁରୀ ଅଛି।
ତ ପ୍ରଭାତୀ ମ୍ୟାଡ଼ାମ, ଆମକୁ ପ୍ରତି ମାନେ ସର୍ଭେକୁ ଗୁରୁତ୍ୱର ସହିତ ନେବାର ଅଛି, ପ୍ରତ୍ୟେକ ଫାଟକୁ ଗୁରୁତ୍ୱର ସହିତ ନେବା ଅଛି ଏବଂ ବିରୋଧୀ ମଧ୍ୟ ଏ ବାବଦରେ ସରକାରଙ୍କୁ ପ୍ରଶ୍ନ ପଚାରିବାର ଅଛି ଯେ କେବଳ ହୀରାକୁଦ ବନ୍ୟାକୁ ଠିକ୍ ଭାବରେ ପରିଚାଳନା କରାଯାଇ ପାରିଲା ନାହିଁ ବା ବନ୍ୟାକୁ ଠିକ୍ ଭାବରେ ମ୍ୟାନେଜ କରାଯାଇ ପାରିଲାନି, ଏ ପ୍ରଶ୍ନ ଭିତରେ ଆପଣ ସୀମିତ ରହିଗଲେ ହେବ ନାହିଁ। ବର୍ତ୍ତମାନ ନଦୀବନ୍ଧର ସୁରକ୍ଷାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠାଇବାକୁ ପଡ଼ିବ।
ନାଇଁ ନାଇଁ, ଦେଖନ୍ତୁ ଭବାନୀ ବାବୁ, ବନ୍ୟା ସମୟରେ ବନ୍ୟାର ପରିଚାଳନାର ତ୍ରୁଟି କଥା ଉଠୁଥିଲା, କିନ୍ତୁ ଏବେ ଯେଉଁ କଥା ଆଜି ଆମେ ଡିସ୍କସନ୍ କରୁଛେ, ମୁଁ ଭାବୁଛି ଓଡ଼ିଶାର ଯେଉଁ ଲୋକ ଆଜି ଏ କଥା ଶୁଣୁଥିବ ତା ମନରେ ବି ଗୋଟେ କୋକୁଆ ଭୟ ସୃଷ୍ଟି ହେଉଥିବ କି ହୀରାକୁଦ ବନ୍ଧରେ ବି ସ୍ଥିତି ଭଲ ନାହିଁ। 65 ବର୍ଷ ଭିତରେ ଯେଉଁ ପଟୁ ଜମା ହେଇ କାପାସିଟି କମୁଛି ରିଜର୍ଭରର, ତାର କିଛି ତାକୁ ବାହାର କରିବାର କିଛି ଉପାୟ ସରକାର କରୁନାହିଁ। ଆଉ ସମ୍ବଲପୁର ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରି ଯେଭଳି ଡେଭଲପ୍ ହେଉଛି, ଡିଫରେଷ୍ଟେସନ୍ ହେଉଛି, ତା ଦ୍ୱାରା ପଟୁର ପରିମାଣ ବା ଯେଉଁ ମାଟିର ଯେଉଁ ମିନେରାଲ ସେସବୁ ଆସି ଭର୍ତ୍ତି ହେଇଯାଉଛି ରିଜର୍ଭରେ, ଇଏ ବଢ଼ୁଛି। ସରକାର ଆକୁ କାଢ଼ିବା ପାଇଁ ବି ସକ୍ଷମ ନୁହେଁ। ଆମେ ଡିସ୍କସନ୍ କରୁଛେ କି ଆପଣ ଆଶା କରୁଛନ୍ତି ଆମେମାନେ ବି କହିବୁ, କିନ୍ତୁ ଯିଏ ପ୍ରକୃତରେ ଆ ପାଇଁ ଉତ୍ତରଦାୟୀ, ଯିଏ ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବା ଆତ୍ମବଳ ବଢ଼େଇବା କଥା ଯେ 65 ବର୍ଷର ବନ୍ଧ ସୁରକ୍ଷିତ ଅଛି, ଆଗକୁ ଏ 5 ବର୍ଷରେ ଥରେ ଯେଉଁ ସର୍ଭେ ହେବା କଥା ଏବଂ ସର୍ଭେ ଅନୁଯାୟୀ ଯେଉଁ ଟ୍ରିଟମେଣ୍ଟ ବନ୍ଧକୁ ହେବା କଥା, ସେ ବନ୍ଧକୁ ଯଦି କରିନୁ ଆଗକୁ କରିବୁ। ଯିଏ ଉତ୍ତରଦାୟୀ ସେ ଲୋକଙ୍କ ପାଖେ ଉତ୍ତର ରଖୁନାହିଁ ଓଡ଼ିଶାରେ। ଇଏ ହେଉଛି ବିଚିତ୍ରତା। ଯିଏ ଉତ୍ତରଦାୟୀ 22 ବର୍ଷ ହେଲାଣି, ଯିଏ ଜଳସେଚନ ବିଭାଗରେ ର ମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ, ସିଏ ଲୋକଙ୍କୁ ଆଶ୍ୱସ୍ତ କରିବା କଥା ଯେ ହୀରାକୁଦର ସେଫ୍ଟି ମେଜରରେ କୌଣସି ସମଝୋତା କରାଯିବ ନାହିଁ, ହୀରାକୁଦର ରିଜର୍ଭର କାପାସିଟିକୁ ଆହୁରି ବଢ଼େଇ ଦିଆଯିବ। ଇଏ ଯେଉଁ ଟେକ୍ନିକାଲ କଥା ଆଜି ଆମେ ଏଠି ଡିସ୍କସନ୍ କରୁଛେ, ଦେଖନ୍ତୁ ବନ୍ଧ ରହିଲେ ଆମେ ସମସ୍ତେ ରହିବା। ହୀରାକୁଦ ବନ୍ଧରେ ଟିକିଏ ବି ଛେଡ଼ଖାନି ଆମ ସମସ୍ତ ଓଡ଼ିଶାବାସୀଙ୍କର ଜୀବନ ନବ।
ଦୁଇ ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ରହିଛି, ଜଳଭଣ୍ଡାରରୁ ଆରମ୍ଭ କରି ରତ୍ନଭଣ୍ଡାର ଯାଏଁ ବିନା ତଦାରଖରେ ସବୁକିଛି ଚାଲୁଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ୟାକୁ ନେଇକି ତ ଆପଣ ଚିନ୍ତା କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କେବଳ ଆମ ଦଳ ପାଇଁ ନୁହଁ, ସମଗ୍ର ଓଡ଼ିଶା ପାଇଁ ଇଏ ଗୋଟେ ଚିନ୍ତାର ବିଷୟ, ଏଥିରେ ଦ୍ୱିମତ ହବାର ନାହିଁ।
କିନ୍ତୁ ଗଣମାଧ୍ୟମ ଖବରକୁ ସାମ୍ନାକୁ ଆଣିବା ପରେ ବିରୋଧୀ କ୍ରିୟାଶୀଳ ହେଉଛନ୍ତି, ଆକ୍ଟିଭ ହେଉଛନ୍ତି।
ନାଇଁ, ତା ତ ନୁହଁ। ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ ଭବାନୀ, ଦେଖନ୍ତୁ କିଛି ଦିନ ତଳେ ଆମର ଯୋଉ ୱାଟର ରିସୋର୍ସର ଯିଏ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର, ସେ ଗୋଟେ କଥା କହିଦେଲେ, ମନେ ଥିବ ଆପଣଙ୍କର। ସେ କହିଲେ ଯେ ରୁଲ କର୍ଭର ପରିବର୍ତ୍ତନ ହବା ଦରକାର, there should be a reform in the rule curve. ଯେତେବେଳେ ସିଏ କଥା କହିଲେ ଏବଂ ବର୍ତ୍ତମାନ ଯେତେବେଳେ ହୀରାକୁଦର ମାନେ ସର୍ବୋଚ୍ଚ ଯନ୍ତ୍ରୀ ସିଏ ଲେଖୁଛନ୍ତି ସେଠି ଯେ ଷ୍ଟେଟ୍ ଡ୍ୟାମ୍ ସେଫ୍ଟି ଅର୍ଗାନାଇଜେସନର ଯନ୍ତ୍ରୀଙ୍କୁ ଲେଖୁଛନ୍ତି ଏବଂ ଏକଥା ତାଙ୍କର ଏକ୍ସପ୍ରେସ କରୁଛନ୍ତି ଯେ କନସର୍ନ ଏକ୍ସପ୍ରେସ କରୁଛନ୍ତି, ଏଇ ଦୁଇଟା କଥାର ଗୋଟେ ଆମକୁ ଦେଖିବାକୁ ପଡିବ ବାସ୍ତବରେ ୟାଙ୍କ କଥା ତାଙ୍କ କଥା ଭିତରେ ତାଳମେଳ ଅଛି କି ନାହିଁ। ମତେ ଲାଗୁଛି ତାଳମେଳ ଅଛି। ସେଇ ଦୃଷ୍ଟିରୁ ସେ କହିଲେ, ବିଜୟ ମିଶ୍ର କହିଲେ ଯେ ରୁଲ କର୍ଭର ପରିବର୍ତ୍ତନ ହବା ଆବଶ୍ୟକ। ଏକ। ଦୁଇରେ ମୁଁ ଆଉ ଗୋଟେ କଥା ଆଣିବାକୁ ଚାହୁଁଛି ଯେ ବର୍ତ୍ତମାନ ପରିବର୍ତ୍ତିତ ଅବସ୍ଥାରେ ଆପଣ ଅନ୍ଦାଜ ଭିତରେ ଡ୍ୟାମର ସେଫ୍ଟି ରହିବ କି ନାହିଁ କହିବା ଉଚିତ ନୁହଁ। ଯେକୌଣସି ଯନ୍ତ୍ରୀ ହୁଅନ୍ତୁ, ଆପଣ କହିବେ ନାହିଁ କିଛି ହବନି, ହେୟାର କ୍ରାକ୍ ଅଛି, କିଛି ହବନି। ମୁଁ ସେଥିରେ ଆଦୌ ବିଶ୍ୱାସ କରିବାକୁ ଚାହୁଁନି। ମୁଁ କହିବାକୁ ଚାହେଁ technical and scientific approach in dam safety management is more important. ପୃଥିବୀ ତମାମ ଯେତେ ସବୁ ଏଇ ଯୋଉ ମତେ ପ୍ରଭାତୀ ପରିଡ଼ା କହୁଥିଲେ ଯେ ହୀରାକୁଦର ଯୋଉ ପଟୁ ବସିଗଲାଣି ତାକୁ ମାନେ ଉଠେଇବା
କଥା, କୌଣସି ପ୍ରକାର ସମଝୋତା ବା କମ୍ପ୍ରମାଇଜ ହେବା ଉଚିତ ନୁହେଁ ହୀରାକୁଦ ନଦୀବନ୍ଧ ସହିତ।
ଭବାନୀ, ଏଇଟା ସମ୍ଭବ ନୁହଁ। ମୋ କହିବା କଥା ହଉଛି ଇଏ ଡ୍ୟାମ୍ ସେଫ୍ଟି ଏତେ କ୍ରିଟିକାଲ କଥା ୱାର୍ଲଡ ଓଭର ଏବଂ ଗୋଟେ ଚିନ୍ତାର କଥା ସମସ୍ତଙ୍କ ପାଇଁ।
ଠିକ ଅଛି,
57 ମସିହାରେ ଜବାହରଲାଲ ନେହେରୁ ଏ ବନ୍ଧକୁ ଉଦ୍ଘାଟନ କଲେ, ଆଉ 64 ବର୍ଷ ହେଲା ଏ ବନ୍ଧର ଆୟୁଷ 100 ବର୍ଷ। ତାହାରି ଭିତରେ ଏ ବନ୍ଧର ସେଫ୍ଟି ବର୍ତ୍ତମାନ
ଆମେ ଦ୍ୱିତୀୟ ନଦୀବନ୍ଧକୁ ନେଇକି ଯେତେବେଳେ ଚିନ୍ତା କରୁଛେ, ପ୍ରଥମ ନଦୀବନ୍ଧ ଯାହା ଆମ ପାଖରେ ଅଛି ତାକୁ ବି ତ ସୁରକ୍ଷିତ ଅବସ୍ଥାରେ ରଖିବାର ଅଛି ନା ଶ୍ରୀଯୁକ୍ତ ଯଶବନ୍ତ ପରିଡ଼ା?
ଲାଇଫ ଲାଇନ୍ ଆକ୍ଚୁଆଲି ଆମର ଅଛି, ମାନେ ସମସ୍ତଙ୍କର ସେଇଥିରେ କିଏ ଦ୍ୱିମତ ହେବାର ନାହିଁ। ତେଣୁ ତାର ସର୍ଭିଲାନ୍ସଟା ସବୁବେଳେ ମାନେ ରହିବାର ଅଛି। ଆମେ ସମସ୍ତେ
ଶ୍ରୀଯୁକ୍ତ ତ୍ରିପାଠୀ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ, ବର୍ତ୍ତମାନ ସମୟର ପ୍ରାୟୋରିଟି ଆମର କ'ଣ ହେବା ଉଚିତ?
ନାଇଁ, ବର୍ତ୍ତମାନ ସମୟର ପ୍ରାୟୋରିଟି ଏଇଆ ରହୁଛି ଯେ ସେଫ୍ଟି ବିଷୟରେ ଆମେ ଯାହାକୁ ଦାୟିତ୍ୱ ଦେଇଛେ ତା ଉପରେ ବିଶ୍ୱାସ କରିବା ଉଚିତ।
ଆଉ ଯଦି ସେଥିରେ ସିଏ କିଛି ଇଏ ଦେଖୁଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଭାବରେ ତାର ପରିଚାଳନା ହଉନି ବା ରେଗୁଲାର ଇଣ୍ଟରଭାଲରେ ଷ୍ଟଡି ହଉନି, ତାହେଲେ ସିଏ ଗୋଟେ ଡିପାର୍ଟମେଣ୍ଟାଲି ଗୋଟେ ୱାର୍କସପ୍ ଆରେଞ୍ଜ କରି ଏ ଉପରେ ଚର୍ଚ୍ଚା କରନ୍ତୁ, ନିଶ୍ଚୟ ଗୋଟେ ସମାଧାନ ବାହାରିବ।
ଓକେ, କାରଣ ୟା ସହିତ କୌଣସି ସମଝୋତା ବା କମ୍ପ୍ରମାଇଜ ହେବା ଉଚିତ ନାହିଁ। ଇଏ ଏକମାତ୍ର ନଦୀବନ୍ଧ ଯାହାକୁ ନେଇକରି ଆମେ ବହୁତ ମାତ୍ରାରେ ନିର୍ଭରଶୀଳ ହୋଇଛେ ଏବଂ ଦ୍ୱିତୀୟ ନଦୀବନ୍ଧ କଥା ଚିନ୍ତା ଆମେ କରୁଛେ, କିନ୍ତୁ ପ୍ରଥମ ନଦୀବନ୍ଧକୁ ଆମେ ସୁରକ୍ଷିତ ଏପର୍ଯ୍ୟନ୍ତ ରଖିବା ଇଏ ହେଉଛି ସବୁଠାରୁ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା ଆମ ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ପରିଡ଼ା, ପ୍ରଭାତୀ ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।